ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରାଇଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ଆଉ ସୁନ୍ଦର ଏକ ବିଶ୍ରାମ ବାର ଦେଲେ। ଏହି ବିଶ୍ରାମ ଦିନରେ ଆସି ଆପଣ ପ୍ରଭୁଙ୍କର ମହିମା ପାଇଁ ବ୍ୟବହାର ହୁଅନ୍ତୁ। ଆଜି ଯେ ପ୍ରକାର ପ୍ରଭୁଙ୍କୁ ଅଧିକ ସମୟ ଦିଅନ୍ତୁ। ଆଜି ପ୍ରାର୍ଥନା ସରିଲା ପରେ ଯଦି ଆପଣ ସୁଯୋଗ ପାଉଛନ୍ତି, ଅନେକ ସୁସମାଚାର ଜଣାନ୍ତୁ। ସମୟ ମିଳୁଛି, ବାଇବେଲ ପଢ଼ନ୍ତୁ। ପ୍ରଭୁଙ୍କର ଉପସ୍ଥିତିରେ ଆଜି ଏ ଦିନଟା କ'ଣ କରନ୍ତୁ, କ୍ଷେପଣ କରନ୍ତୁ। କାରଣ ପରମେଶ୍ୱରଙ୍କ ବାକ୍ୟକୁ ଆପଣ ଯେତେ ଧ୍ୟାନ କରିବେ, ଆପଣଙ୍କ ଆତ୍ମିକ ସେତେ ଉନ୍ନତି ହେବ। ଆପଣ ଯେତେ ପରମେଶ୍ୱରଙ୍କର ପରିସ୍ଥିତି ଆଉ ପରମେଶ୍ୱରଙ୍କ ଠାରୁ ଯେତେ ଆପଣଙ୍କ ସ୍ତୁତି ବନ୍ଦନା କରିବେ, ସେତେ ଆପଣଙ୍କର ପରିସ୍ଥିତି କ'ଣ କରିବେ? ପ୍ରଭୁ ବଦଳାଇବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ତାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ଏକ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି ଆଉ ସେ ପ୍ରତିଜ୍ଞା ବାକ୍ୟକୁ ଆମେ ପଠନ କରିବା। ଗୀତ ସଂହିତା 121ର 6 ପଦ। ଗୀତ ସଂହିତା 121ର 6 ପଦ। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ମୋ ସହିତ କୁହନ୍ତୁ, ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଧନ୍ୟବାଦ ହଉ। ଆମେ ଆଜି ଏଇ ଜାଗାରେ ଦେଖିପାରୁଛୁ, ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିର ଚନ୍ଦ୍ର ଯେଉଁମାନେ ପ୍ରଭୁଙ୍କର, ସେମାନଙ୍କୁ ଆଘାତ କରିପାରିବ ନାହିଁ। ସେ ଆଘାତ କରିପାରିବ ନାହିଁ, ସେ ଦୁଃଖ ଜନ୍ମାଇ ପାରିବ ନାହିଁ, ସେ କଷ୍ଟ ଆଣିପାରିବ ନାହିଁ। କାରଣ ପରମେଶ୍ୱର ଆମମାନଙ୍କର ସପକ୍ଷରେ ଅଛନ୍ତି। ସଦାପ୍ରଭୁ ଆମମାନଙ୍କର ରକ୍ଷକ, ସଦାପ୍ରଭୁ ଆମମାନଙ୍କର ପାଳକ। ସେଥିପାଇଁ ଏ ଜାଗାରେ ଆମେ ଲେଖା ହେଇଛି, ପ୍ରଥମ ଲେଖା ହେଇଛି, ଆମର ସାହାଯ୍ୟ କେଉଁଠାରୁ ଆସିବ? ଆମର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଆଉ ସେଇ ସଦାପ୍ରଭୁ ଆମମାନଙ୍କୁ ସୂର୍ଯ୍ୟକୁ ବି ଆଘାତ କରିବା ପାଇଁ ଦେବେ ନାହିଁ କି ଚନ୍ଦ୍ରକୁ ବି ଆଘାତ କରିବାକୁ ଦେବେ ନାହିଁ। ଅନେକ ଲୋକ ଖରା ଦିନରେ ସୂର୍ଯ୍ୟର ତାପମାତ୍ରାରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଅନେକ ଲୋକ କହନ୍ତି, ଚନ୍ଦ୍ରଗ୍ରହଣ ଲାଗିଲେ ଆଜୀବନ କଷ୍ଟ ଅଛି। ଯେତେ ସୂର୍ଯ୍ୟ ତାପ ବଢୁ, ଯେତେ ଚନ୍ଦ୍ରଗ୍ରହଣ ହେଉ, ଯାହା ହେଉ, ସେ ସବୁ ଆମକୁ ଆଘାତ କରିପାରିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଭିତରେ ଗୋଟେ ଭୟ ଅଛି କି ମତେ କିଏ ଗୋଟେ ଶୈତାନିକ ଶକ୍ତି ମତେ ଆଘାତ କରୁଛି, ମତେ ଗୁଣି କାମ ମତେ ଆଘାତ କରୁଛି, ମତେ ଏଇ ପ୍ରକାର ଶୈତାନ ଆସି ପ୍ରତ୍ୟେକ ସମୟରେ ଆଘାତ କରୁଛି। ଯଦି ଏଇ ପ୍ରକାର ପରିସ୍ଥିତିରେ ଥାଇ ଆପଣ ବାକ୍ୟ ଶୁଣୁଛନ୍ତି, ଏଇ ପ୍ରତିଜ୍ଞା ବାକ୍ୟକୁ ନେଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ ଆରି କୁହନ୍ତୁ, ସଦା ପ୍ରଭୁ, ମତେ ଜଗତର କୌଣସି ଶକ୍ତି ମତେ ଆଘାତ କରିପାରିବ ନାହିଁ। ହାଲେଲୁୟା। ଏଇ ଜଗତର କୌଣସି ଶକ୍ତି ଆମକୁ ଆଘାତ କରିପାରିବ ନାହିଁ। କାରଣ ପରମେଶ୍ୱର ଆଜି ପ୍ରତିଜ୍ଞା ଦଉଛନ୍ତି, ଦିବସର ସୂର୍ଯ୍ୟ ହଉ, ରାତ୍ରିର ଚନ୍ଦ୍ର ହଉ, ଆମକୁ ଆଘାତ କରିପାରିବ ନାହିଁ। ସେଥିପାଇଁ ଏ ଜଗତରେ ଏ ପ୍ରକାର କୌଣସି ମନ୍ଦ ଦୁଷ୍ଟ ଶକ୍ତି ନାହିଁ ଯେ ଆମକୁ ଛୁଇଁ ପାରିବ କି ଆମକୁ ଆଘାତ କରିପାରିବ, କୌଣସି ବିଷୟ କରିପାରିବ ନାହିଁ। କାରଣ କ'ଣ? ସଦାପ୍ରଭୁ ଆମମାନଙ୍କର ସାହାଯ୍ୟ କରେ। କାରଣ କ'ଣ? ସଦାପ୍ରଭୁ ଆମର ରକ୍ଷକ। କାରଣ କ'ଣ? ସଦାପ୍ରଭୁ ଆମର ପ୍ରତିପାଳକ ଅଟନ୍ତି। ସେଥିପାଇଁ ଯଦି କୌଣସି ଭୟରେ ଅଛନ୍ତି, କୌଣସି ନିରାଶରେ ଅଛନ୍ତି, କୌଣସି ବିଷୟରେ ଆଜି ଦୁଃଖରେ ଅଛନ୍ତି, ମୋତେ ତା ଆଘାତ କରିଛି ବୋଲି ଏଇ ପ୍ରକାର ନିରାଶ ସୈତାନ ଯଦି ଆପଣଙ୍କୁ ପକାଉଛି, ତାହେଲେ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣଙ୍କୁ ଘୋଷଣା କରି କହୁଛି, ସମସ୍ତ ଶୈତାନିକ ଶକ୍ତି ଆଜି ନାଜରିତ ଯୀଶୁଙ୍କ ନାମରେ କ'ଣ ହେବ? ବାହାରି ଯିବ। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ଆପଣଙ୍କୁ ଜଗତର କୌଣସି ମନ୍ଦ ଶକ୍ତି ଆଘାତ କରିପାରିବ ନାହିଁ। ଜଗତର କୌଣସି ଦୁଷ୍ଟ ଶକ୍ତି ଆପଣଙ୍କୁ ଆଘାତ କରିପାରିବ ନାହିଁ। କାରଣ କ'ଣ? ସଦାପ୍ରଭୁ ଆପଣଙ୍କର ସପକ୍ଷରେ ଅଛନ୍ତି। ସଦାପ୍ରଭୁ ଆପଣଙ୍କର ରକ୍ଷକ ଅଟନ୍ତି। ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ସଦାପ୍ରଭୁ ସଦା ସର୍ବଦା ଆପଣଙ୍କର ସହିତ ଅଛନ୍ତି। ଏ ଜଗତର କୌଣସି ଦୁଷ୍ଟ ଶକ୍ତି ଆପଣଙ୍କୁ ଆଘାତ କରିପାରିବ ନାହିଁ। ହେଇପାରେ ବର୍ଷ ବର୍ଷ ହେଉଛି ଆପଣ ଗୋଟେ ରୋଗ ଆଘାତ କରିଦେଇଛି କି, ହେଇପାରେ କୌଣସି ପରିସ୍ଥିତି ଆପଣଙ୍କୁ ଆଘାତ କରିଛି କି, ଆପଣ ମେଡିକାଲରୁ ଶଯ୍ୟା ଉଠି ପାରୁନାହାନ୍ତି କି, ନିଜର ଗୃହରେ ଆଜି ଆଘାତ ପାଇକରି ଆଜି ପଡ଼ିକରି ରହୁଛନ୍ତି କି, ଏଇ ବାକ୍ୟକୁ ବିଶ୍ୱାସ କରନ୍ତୁ ଆଉ ମୁଖରେ ସ୍ୱୀକାର କରି କୁହନ୍ତୁ, ପ୍ରଭୁ, ମୋର ଏଇ ଦୁର୍ବଳର ଆଘାତ ଯୀଶୁଙ୍କ ନାମରେ ଚାଲୁ ବୋଲି। ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ଦୟା କରିବେ, ଏସବୁ ଆଘାତ ଆପଣଙ୍କ ଠାରୁ ବାହାରି ଯିବ। କାରଣ ପ୍ରଭୁ କହୁଛନ୍ତି, ଦିବସର ସୂର୍ଯ୍ୟ, ରାତ୍ରିର ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ଆଘାତ କରିବ ନାହିଁ, କିନ୍ତୁ ତୁମକୁ ସପୋର୍ଟ କରିବ। ଇସ୍ରାଏଲ ଲୋକମାନେ ଯେତେବେଳେ ଚାଲୁଛନ୍ତି, ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ଚାଲୁଛନ୍ତି, ସୂର୍ଯ୍ୟ କିରଣ ତାପମାତ୍ରାକୁ କମାଇବା ପାଇଁ ବୋଲି ସଦାପ୍ରଭୁ କ'ଣ ବନାଉଛନ୍ତି? ମେଘର ସ୍ତମ୍ଭକୁ ବନାଉଛନ୍ତି, ଯେମିତିକି ସୂର୍ଯ୍ୟ ସେମାନଙ୍କୁ ଆଘାତ ନ କରୁ, ସୂର୍ଯ୍ୟର ତାପରେ ସେମାନେ ଜଳି ପଡ଼ି ନ ଯାଆନ୍ତୁ, ସୂର୍ଯ୍ୟ ତାପରେ ସେମାନେ ନ ରୁହନ୍ତୁ ବୋଲି ସଦାପ୍ରଭୁ ଏତେ ପ୍ରେମିକ, ସେ ଇସ୍ରାଏଲ ଲୋକମାନଙ୍କୁ ପ୍ରେମ କରି ଆଣୁଥିବା ହେତୁ।
ସେମାନଙ୍କୁ କ'ଣ କରୁଛନ୍ତି? ଦିନ ସମୟରେ ମେଘର ସ୍ତମ୍ଭ ଦଉଛନ୍ତି। ରାତ୍ର ସମୟରେ ଚାଲିବା ସମୟରେ, ଯଦି ରାତ୍ର ସମୟରେ ଗୋଟେ ଜାଗା ଛାଡ଼ି ଆଉ ଗୋଟେ ଜାଗାକୁ ଯାଉଛନ୍ତି, ଯିବା ରାସ୍ତାରେ ପଥ ମଧ୍ୟରେ ସଦା ପ୍ରଭୁ କ'ଣ କରୁଛନ୍ତି? ଅଗ୍ନି ସ୍ତମ୍ଭ ଦଉଛନ୍ତି। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ସଦା ପ୍ରଭୁ କେତେ ଯେ ଆମକୁ ପ୍ରେମ କରୁଛନ୍ତି, ସେଥିପାଇଁ ପ୍ରତିଜ୍ଞା ଦେଇ କହୁଛନ୍ତି, ସୂର୍ଯ୍ୟ କି ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ରାତ୍ର ସମୟରେ ଚାଲିବା ସମୟରେ ପ୍ରଭୁ କ'ଣ କରୁଛନ୍ତି? ଅଗ୍ନିସ୍ତମ୍ଭ ସେମାନଙ୍କର ଆଗେ ଆଗେ ଯାଉଛି। ଅଗ୍ନିସ୍ତମ୍ଭ ଦ୍ୱାରା ସେମାନେ କ'ଣ କରୁଛନ୍ତି? ଯାତ୍ରା କରିପାରୁଛନ୍ତି। ଆଜି ବି ପ୍ରଭୁ ସେଇ ପ୍ରକାର ଆପଣଙ୍କୁ ବି କ'ଣ କରିବେ? ସାହାଯ୍ୟ କରିବେ। କିନ୍ତୁ ହୃଦୟ ମଧ୍ୟରେ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କୁ ହୃଦୟ ମଧ୍ୟରେ ବିଶ୍ୱାସ କରନ୍ତୁ, ମୁଖରେ ସ୍ୱୀକାର କରନ୍ତୁ, ପ୍ରଭୁ ଆପଣଙ୍କ ଜୀବନରେ ଚମତ୍କାର କରିବେ। ପ୍ରଭୁ ଆପଣଙ୍କର ବିଶ୍ୱାସକୁ ଦେଖି ପ୍ରଭୁ ସାହାଯ୍ୟ କରିବେ। ସେଥିପାଇଁ ଭୟ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ମୁଖରେ ସ୍ୱୀକାର କରି କୁହନ୍ତୁ, ସୂର୍ଯ୍ୟ ଓ ଚନ୍ଦ୍ର ଓ ଗୁଣି କାମ, ଦୁଷ୍ଟ କାମ, ଶୈତାନୀ କାମ କୌଣସି ମତେ ଆଜିଠାରୁ କ'ଣ କରିବ ନାହିଁ? ଆଘାତ କରିବ ନାହିଁ। ପ୍ରାର୍ଥନା। ଧନ୍ୟବାଦ ଦଉଛୁ ରାଜା। ହାଲେଲୁୟା। ଓ ରାଜାଙ୍କ ରାଜା, ହାଲେଲୁୟା। ବାପା, ଯେଉଁମାନେ ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି ବାପା, ଭିଡ଼ିଓ ଦେଖିବା ସମୟରେ ଯଦି କୌଣସି ଶୈତାନିକ ବିଷୟରେ ଆଘାତ ପାଇଛନ୍ତି, ଏଇ କ୍ଷଣି ଯୀଶୁଙ୍କ ନାମରେ ଚାଲିଯାଅ ବାପା। ମୁଁ ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା କରୁଛି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି। ପରମେଶ୍ୱର, ସବୁ ଆଘାତ, ଶୈତାନିକ ଆଘାତ, ଦୁଷ୍ଟ ଆଘାତ, ଗୁଣି ଆଘାତ ଓ ଦୁର୍ବଳର ଆଘାତ, ସୂର୍ଯ୍ୟର ଆଘାତ, ଚନ୍ଦ୍ରର ଆଘାତ ଯଦି ଅଛି, ଆଜିଠାରୁ ତମେ କହୁଛ ସେମାନେ ଆଘାତ କରିବେ ନାହିଁ ବୋଲି। ଲର୍ଡ ବାପା, ଯେଉଁମାନେ ବାକ୍ୟ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଜୀବନରେ ସୁସ୍ଥତା ମିଳୁ, ସେମାନଙ୍କ ଜୀବନରେ ଆନନ୍ଦ ମିଳୁ, ସେମାନଙ୍କ ଜୀବନରେ ସଫଳତା ମିଳୁ। ବାପା ପ୍ରଭୁ, ତୁମେ କାର୍ଯ୍ୟ କର, ତୁମେ କାର୍ଯ୍ୟ କର। ବାକ୍ୟକୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ତୁମର ଶାନ୍ତି ଦିଅ ବାପା। ସେମାନଙ୍କୁ ଆତ୍ମିକରେ ଆଗକୁ ବଢ଼ାଅ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଆମେନ୍। Thank you.